ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ତେଲିମୁଣ୍ଡା ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ଅଜଣା ଗଳିତ ମୃତଦେହ ଠାବ। ପ୍ରାୟ ସପ୍ତାହେ ପୂର୍ବରୁ ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ପରିଚୟ ସ୍ପଷ୍ଟ। ପ୍ରାଥମିକ ତଦନ୍ତରୁ ହତ୍ୟା କରାଯାଇଥିବା ସୂଚନା। ଘଟଣାସ୍ଥଳରେ ରିଆମାଳ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ରିଆମାଳ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ପାନ ଦୋକାନ ଭିତରକୁ ମାଡ଼ିଗଲା ଟ୍ରାକ୍ଟର। ଡ୍ରାଇଭରର ବେପରୁଆ ଟ୍ରାକ୍ଟର ଚାଳନା ପାଇଁ ପାନ ଦୋକାନ ଭିତରକୁ ମାଡ଼ିଗଲା ଟ୍ରାକ୍ଟର। ଅଳ୍ପକେ ବଞ୍ଚିଗଲେ ପାନ ଦୋକାନୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡିର ଜପକୁଦ ବଜାରରେ। ଜପକୁଦ ବଜାରରେ ସୁଶୀଲ ଚନ୍ଦ୍ର ମିଶ୍ରଙ୍କ ପାନ ଦୋକାନ ଭିତରକୁ ଟ୍ରାକ୍ଟର ମାଡ଼ି ଯାଇଥିଲା। ସାଲେପୁର ଥାନା ଜପକୁଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରୁଥିବାର ସୂଚନା ମିଳିଛି। ବେଆଇନ ଲଘୁ ଖଣିଜ ପଦାର୍ଥ ରୋକିବା ପାଇଁ ଖାଦାନରେ ପଶିଲେ ଆଇଆଇସି। ମୋରମ ଉତ୍ତୋଳନ କରୁଥିବା ଜେସିବି ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଖସିଗଲେ ମାଫିଆ। ପୋଲିସକୁ ଦେଖି ମାଫିଆମାନେ ଘଟଣାସ୍ଥଳରୁ ଖସିଯାଇଥିବା ବେଳେ ଜେସିବିକୁ ଜବତ କରିଲା ପୋଲିସ। ଜେସିବି ଜବତ କରି ଫେରୁଥିବା ବେଳେ ବୁରୁଡୁବଡ଼ି ଛକ ନିକଟରେ ବିନା ନମ୍ବରରେ ବେଆଇନ ବାଲି ନେଇ ଆସୁଥିବା ଅନ୍ୟ ଏକ ଟ୍ରାକ୍ଟର ମଧ୍ୟ ଜବତ ହୋଇଛି। ସ୍ୱାମୀ ନିଖୋଜ ନେଇ ଥାନାରେ ଅଭିଯୋଗ କଲେ ସ୍ତ୍ରୀ। ଘଟଣା ଘଟିଛି କଟକ ସାଲେପୁର ବ୍ଲକ ଜଗତପୁର ଥାନା ପାଗାଫାଣ୍ଡି ଅଧୀନ କୃଷ୍ଣାପୁର ଗ୍ରାମରେ। ଗାଁର ଗାୟତ୍ରୀ ବେହେରାଙ୍କ ସ୍ୱାମୀ ଧୃତି ଦୀପେନ ବେହେରା ଗତ 14 ତାରିଖରୁ ନିଖୋଜ ଅଛନ୍ତି। ଘରେ ତାଙ୍କର 9 ମାସର ଶିଶୁକନ୍ୟା ସହ ଅବିବାହିତ ଭଉଣୀ ଓ ମା ଅଛନ୍ତି। ଗତ 14 ତାରିଖରେ ସାଲେପୁର ଯିବା କହି କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସ୍ୱାମୀକୁ ଫେରାର ଆଣିବାକୁ ଥାନାରେ ଗୁହାରି କରିଛନ୍ତି ସ୍ତ୍ରୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଚୋରି କରୁଥିଲେ ଆଉ ବରଗଡ଼ରେ ଚଳାଇଥିଲେ ବେପାର। ଏଭଳି ଏକ ବାଇକ୍ ଚୋରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଟାଉନ ଥାନା ପୋଲିସ। 23ଟି ବାଇକ୍ ସହିତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟ ତଥା ଛତିଶଗଡ଼କୁ ଯାଇ ବାଇକ୍ ଚୋରି କରୁଥିଲେ। ଘଟଣାରେ ମାଷ୍ଟରମାଇଣ୍ଡ ସହ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ମହିଳାଙ୍କଠାରୁ ସୁନା ଚେନ୍ ଲୁଟିଲେ ଦୁର୍ବୃତ୍ତ। ବାଇକ୍ରେ ଆସି 3 ଜଣ ଦୁର୍ବୃତ୍ତ ମହିଳାଙ୍କଠାରୁ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଇଛନ୍ତି। ପୋଲିସ ମୁଖ୍ୟାଳୟ ପଛପଟ ଗେଟ୍ କ୍ୟାଣ୍ଟନ ରୋଡରେ ଘଟିଛି ଘଟଣା। ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ଗାଡ଼ିରେ ଯାଉଥିବା ବେଳେ ଘଟିଛି ଏଭଳି ଘଟଣା। ଅନ୍ୟପଟେ ଉକ୍ତ ସ୍ଥାନରେ ପୋଲିସ ମୁଖ୍ୟାଳୟ ସହ ମୁଖ୍ୟ ବିଚାରପତି ଭିଆଇପି କ୍ୱାର୍ଟର୍ସ ମଧ୍ୟ ରହିଛି। ଜୀବିକା ମିଶନ ଯୋଜନାରେ କୋଟି କୋଟି ଅର୍ଥ ହଡପ। ଧୋବଶିଳା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ତଦନ୍ତକୁ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସାଂସଦ। ନୀଳଗିରି ବ୍ଲକରେ କୋଟି କୋଟି ଟଙ୍କା ବିଭାଗୀୟ ଅଧିକାରୀ ଏମ୍ବିକେ ଓ ସିଆର୍ପିଙ୍କ ମିଲିଭଗତରେ ଆତ୍ମସାତ ହୋଇଥିବା ସୂଚନା ମିଳିଛି। ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଥିବା ସୂଚନା ମିଳିଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଭଳି ଦୁର୍ନୀତି ଅଭିଯୋଗ ହୋଇଥିଲା। 100 ଜଣ ମହିଳାଙ୍କୁ ଛେଳି ଚାଷ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ମାତ୍ର 10ଟି ଛେଳି କିଣାଯାଇଛି ବୋଲି ଜଣାପଡ଼ିଛି। ସହରର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ସାଇକେଲଗୁଡ଼ିକ ଉଦ୍ଧାର କରିବା ପରେ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କଲା ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଏବଂ 14 ତାରିଖରେ ସାଇକେଲ ଚୋର ସହ 40ରୁ ଅଧିକ ବାଇସାଇକେଲ ଜବତ କରିଛି ପୋଲିସ। ଯାଜପୁର ଜିଲ୍ଲା କାଳିଆପାଣିସ୍ଥିତ ଇମ୍ଫା ଖଣିରେ ଶ୍ରମିକ ଅଶାନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଶ୍ରମିକ। ଲୋଡିଂ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଓ ଶ୍ରମିକ ମାରଣ ନୀତି ବିରୋଧରେ ଶତାଧିକ ଶ୍ରମିକଙ୍କ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣା କରିଥିଲେ। ଶ୍ରମିକଙ୍କ ଆନ୍ଦୋଳନ ଫଳରେ ପୁଣି ଖନନ ଓ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅଭିଯୋଗ ମୁତାବକ ଇମ୍ଫା ଖଣି କର୍ତ୍ତୃପକ୍ଷ ଶ୍ରମିକ ମାରଣ ନୀତି ଅବଲମ୍ବନ କରି ଶ୍ରମିକଙ୍କୁ ଶୋଷଣ କରୁଛନ୍ତି। କାମ ନ ପାଇ ଶ୍ରମିକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମଚଣ୍ଡୀରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହେଉଥିବା ଜମ୍ମୁଦୀପ ମହୋତ୍ସବ 2025 ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ବଡ଼ଚଣା ବିଧାୟକ ଅମର ପ୍ରସାଦ ନାୟକ, ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ହଜାର ହଜାର ଦର୍ଶକଙ୍କ ଭିଡ଼ ସହ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଏହି ଅବସରରେ ଜମ୍ମୁଦୀପ ମହୋତ୍ସବର ଦୀପନ୍ୱିତ ପୁସ୍ତକର ଉନ୍ମୋଚନ ହୋଇଯାଇଛି।
ବରୀ ବ୍ଲକ ଅଧୀନସ୍ଥ ବାଲିବିଲି ସାଇ ମନ୍ଦିରର ସପ୍ତମ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଛି। ଯଜ୍ଞ 3 ଦିନ ଧରି ଚାଲିବ। ଏହା ଓଡ଼ିଶାର ସର୍ବବୃହତ୍ ସାଇ ମନ୍ଦିର ହୋଇଥିବାରୁ ପ୍ରତିବର୍ଷ ଭଳି ଚଳିତ ଯଜ୍ଞ ଉତ୍ସବରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ଯଜ୍ଞର ପ୍ରଥମ ଦିନ କାକଡ଼ ଆଳତୀ, ମଧ୍ୟାହ୍ନ ଆଳତୀ, ସନ୍ଧ୍ୟା ଆଳତୀ, ଅଙ୍କୁରାର୍ପଣ ସହିତ ସେଜ ଆଳତୀ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୋଖରୀରେ ଖେଳିବା ସମୟରେ ବା ପୋଖରୀ ଖୋଳିବା ସମୟରେ ବାହାରିଲା ଜୈନ ମୂର୍ତ୍ତି। ଆନନ୍ଦପୁର ଉପଖଣ୍ଡ ଫକୀରପୁର ବାଲପଡ଼ା ସାହିରେ ଜେସିବି ଯୋଗେ ପୋଖରୀ ଖୋଳା ଚାଲିଥିବା ସମୟରେ ମାଟି ତଳୁ ବାହାରିଛି ଜୈନ ମୂର୍ତ୍ତି। ଏହାପରେ ପୋଖରୀ ଖୋଳାକୁ ବନ୍ଦ ରଖିଛନ୍ତି ଜମି ମାଲିକ ରଞ୍ଜନ କୁମାର ରାଉତ।